ଓଡ଼ିଆ ଯାତ୍ରା ଜଗତର ଆଉ ଏକ ସଫଳ ଯୋଡ଼ି ହେଉଛନ୍ତି ବାବୁଲି ତୃପ୍ତିଙ୍କ ଯୋଡ଼ି। ତାଙ୍କର ଆଉ ଗୋଟେ ପରିଚୟ ଅଛି। ବାବୁଲିଙ୍କ ଭଲ ନାଁ ହେଉଛି ସୁଶାନ୍ତ ପଣ୍ଡା। ସିଏ ହେଉଛନ୍ତି ଓଡ଼ିଆ ଯାତ୍ରା ଜଗତର ଦୈତାରୀ ପଣ୍ଡାଙ୍କ ସାନ ଭାଇ। ସେ ବାବୁଲି ଆମ ସହିତ ଅଛନ୍ତି। ଆମ ସହିତ ବି ତୃପ୍ତି ମ୍ୟାଡ଼ାମ ଅଛନ୍ତି। ଆମେ ତାଙ୍କ ସହ କଥା ହେବା। ବାବୁଲି, ଆପଣ ଯାତ୍ରା ପାର୍ଟିକୁ ଆସିଲେ, ଭାଇଙ୍କ ପ୍ରେରଣା ପାଇଁ ଆସିଲେ ନା ଭାଇ ଆପଣଙ୍କୁ ଡାକିଲେ ନା ଆପଣଙ୍କର ଇଚ୍ଛା ଥିଲା? ମୁଁ ଏଇ କଥା ଏଇଥିପାଇଁ ପଚାରୁଛି, ଦୈତାରୀ ପଣ୍ଡା ବୋଧେ ସାତ ଭାଇ, କିନ୍ତୁ ଦୈତାରୀ ପଣ୍ଡାଙ୍କ ପରେ ଆପଣ ବୋଧେ ପାର୍ଟିକୁ ଆସିଛନ୍ତି, ଆଉ କିଏ ଆସିନାହାନ୍ତି?
ନାଇଁ ଆଜ୍ଞା, ନମସ୍କାର, ମୁଁ ବାବୁଲି ପଣ୍ଡା। ପ୍ରଥମେ ଆଜ୍ଞା ମୁଁ ମୋର ଜଣେ ବଡ଼ ଭାଇ ସେ ନେଇକି ପଳେଇଥିଲେ ଗୁଜୁରାଟ। ଗୁଜୁରାଟରେ ମୁଁ ଡ୍ରେସ୍ ଡିଜାଇନିଂ କାମ କରୁଥିଲି ଆଉ 3 ବର୍ଷ 4 ବର୍ଷ ରହିଛି। ଆଉ ସେଠି ବହୁତ ବଦମାସ ହେଲେ ଆଜ୍ଞା। ସେଠି ଭଲ କାମ ବି କରୁଥିଲି। ମୋର ଏମ୍ ଥିଲା ମୁଁ ବାହାରକୁ ଯିବା ପାଇଁ, ବାହାର ଦେଶ ସାଉଦି ଆରବ ନହେଲେ ଦୁବାଇ ଫୁବାଇ ଯିବା ପାଇଁ କାମ କରିବା ପାଇଁ। କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ହେଲା, ଭିସା ଫିସା ହେଇପାରିଲାନି, ଯେଉଁଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ତାପରେ ସେଠି ରହିଲି, ସେଠି ଜଣେ ଭାଇଙ୍କ ପାଖରେ ରହିଲି। ଆଉ ରହିଲା ପରେ ବହୁତ ବଦମାସ ହେଲି। ଗୋଟେ ଦିନ କାମ କରିବାକୁ ଗଲେ ଆଉ ଗୋଟେ ଦିନ ଯାଏନି କାମ କରିବା ପାଇଁ। ଏମିତି ବଦମାସ ହେଲା। ଇନକମ୍ ବି ଭଲ ଥାଏ। କିନ୍ତୁ ଏମିତି ସେ ଭାଇ ମୋ ମା ପାଖକୁ ଫୋନ୍ କରି କହିଲେ ଯେ ତୁ ଏମିତି ବାବୁଲି ବଦମାସ ହେଉଛି, କ'ଣ କରିବି, ବହୁତ ଟେନସନ୍ ହେଉଛି। ସିଏ ମୋତେ କହିଲାଣି ତୋ ସାନ ଭାଇ ଏମିତି ହେଉଛି, ଇଏ କହିଲାଣି ଏମିତି ସାନ ଭାଇ ହେଉଛି, କ'ଣ କରିବି? ଆଉ ଯାହା ହଉ, ସେମିତି ହେଇକି ଥରେ ମୋତେ ନେଇକି ଗାଁକୁ ପଳେଇ ଆସିଛନ୍ତି। 4-5 ବର୍ଷ ରହିବା ଭିତରେ 4 ବର୍ଷ ପ୍ରାୟ ରହିଛି।
ପ୍ରଥମେ ମାନେ ଆସିଲେ କୋଉ ପାର୍ଟି? ନନାଙ୍କ ସହିତ ଯୋଗାଯୋଗ କଲେ?
ହଁ, ନନାଙ୍କ ସହିତ ଯୋଗାଯୋଗ ନୁହଁ, ମା କହିଲା ଏଇଟା ବଦମାସ ହେଉଛି, ତୁ କାମ କରୁ, ତୁ ଏଟାକୁ ନେଇକି ପଳା, ଯାତ୍ରା ପାର୍ଟିକି ନେଇକି ପଳା, ତୋରି ପାଖରେ ରହିଲେ ଠିକ୍ ସାଇଜ୍ ହେଇଯିବ। ଆଉ ପ୍ରଥମେ ସେ ଥିଲେ ବାଣେଶ୍ୱରରେ ଥିଲେ। ବାଣେଶ୍ୱରରେ ଥିଲେ ପ୍ରଥମେ। ମୁଁ ସେଠି ବାଣେଶ୍ୱରରେ କିଛି ଆକ୍ଟିଂ ଫାକ୍ଟିଂ ନୁହଁ, ଗୋଟେ ବର୍ଷ ନନାଙ୍କ ପାଖରେ ରହିଲି, ଦେଖିଲି ଏମିତି ସବୁ।
ମାନେ ପାରିଶ୍ରମିକ କିଛି ମିଳୁନଥିଲା?
ନା, କିଛି ନା, ସେମିତି କିଛି ନୁହଁ। ଆଉ ସେତେବେଳେ ମୋର ପ୍ରାୟ ବେଶୀ ସେ ଗୁଜୁରାଟୀ ମରାଠୀ ସେ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ ରୁହେ, ଓଡ଼ିଆ ଲୋକଙ୍କ ସହିତ ବହୁତ ଓଡ଼ିଆ ଲୋକ।
କେତେ ଦିନ ପରେ ଅଭିନୟ ସୁଯୋଗ ପାଇଲେ?
ପ୍ରାୟ ଆସିଲି ତ ମୋତେ ନେଇ ଆସିଲେ। ଆଉ ଅଭିନୟ କୋଣାର୍କରେ ଆଜ୍ଞା।
ଅଭିନୟର ସୁଯୋଗ କେତେବେଳେ ପାଇଲେ?
ଆଜ୍ଞା।
ଆଉ ତୃପ୍ତି ମ୍ୟାଡ଼ାମକୁ କେବେ ପାଇଲେ?
ତୃପ୍ତି ମ୍ୟାଡ଼ାମକୁ 4 ବର୍ଷ କୋଣାର୍କରେ 4 ବର୍ଷ ରହିଲା ପରେ ସେ ଆସିଥାଏ, ନ୍ୟୁ ଆସିଥାଏ, ଯଦ୍ୱାରା କି ତାର ମୋର କଥାବାର୍ତ୍ତା ହେଲୁ, ଯେଉଁଟାକି ଫ୍ରେଣ୍ଡସିପ୍ ଯେମିତି କଥାବାର୍ତ୍ତା କରନ୍ତି ସେ କଥାବାର୍ତ୍ତା ହେଲୁ। ସମସ୍ତେ ଟଲରେଟ୍ କେହି କରିପାରିଲେନି ଆଜ୍ଞା। ବେଶୀ ବି ମାନେ ମୋ ବଡ଼ ଭାଇଙ୍କି ମିଛରେ କହିବେ ଏମିତି ସେ ବାବୁଲି କାହିଁ ସେ ତାକୁ କଥାବାର୍ତ୍ତା କରିଛି, ସେ କରିଛି, ବଡ଼ ଭାଇଙ୍କି ସବୁବେଳେ କହିବେ, ଅଭିଯୋଗ କରନ୍ତି।
ଅଭିଯୋଗ କରନ୍ତି। ହଁ, ତୃପ୍ତି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯାତ୍ରା ପାର୍ଟିକୁ ଆସିଲେ, ହଠାତ୍ 2 ମାସ ଭିତରେ କେମିତି ବାବୁଲିଙ୍କ ପ୍ରେମରେ ପଡ଼ିଗଲେ?
ନମସ୍କାର, ମୁଁ ତୃପ୍ତି ପଣ୍ଡା। ହଠାତ୍ କେମିତି ପ୍ରେମ ହେଇନି। ପ୍ରେମଟା ଗୋଟେ ଛୋଟିଆ ଶବ୍ଦ ନୁହେଁ, ତାର ଅର୍ଥ ବହୁତ। ତାକୁ କେହି ବୋଧେ କହିପାରିବେନି। ପ୍ରେମ ବାପ ଝିଅକୁ କରିପାରୁଛି, ପିଲାଙ୍କୁ ପ୍ରେମର କ'ଣ ଅର୍ଥ ଜାଣିନି। ସେତେବେଳେ ମୁଁ ଯେତେବେଳେ ନ୍ୟୁ ଆସିଥିଲି, ଆମ ଲାଇନ୍ ମୁଁ ଟିକେ ସବୁବେଳେ ଫ୍ରି ମିସିଂ, ମାନେ ପୁଅ ଝିଅ ଫିଲିଙ୍ଗସ୍ ମୋ ପାଖରେ କିଛି ନଥିଲା। ଯେତେବେଳେ ମୁଁ ଥିଲି ବ୍ୟାଚଲର୍, ଇଏ ଥିଲେ ନା ପାଖାପାଖି ରୁମ୍ ରହୁଥିଲା, ଏମିତି ଦରକାର ହେଲେ କାହାକୁ ପଠେଇବି, ନୂଆ ଜାଗା, ବାବୁଲି ଅମକେ ଧମକେ ଏମିତି ମାନେ ତୁ ତା ଚାଲିଥିଲା। ସେଇଟାକୁ ବୋଧେ ଆମ ଓଡ଼ିଆ ସମାଜରେ ସେଇଟାକୁ ବୋଧେ ଖରାପ।
ମାନେ ଅଭିନୟ କରିବାର 2 ମାସ ପରେ ଦୁଇ ଜଣଙ୍କ
ଅଭିନୟ ମୁଁ ସେତେବେଳେ ଷ୍ଟାର୍ଟ କରିନଥିଲି। କୋଣାର୍କ ଯେତେବେଳେ ଆସିଲି, ଅଭିନୟର ଅକ୍ଷର ବି ଜାଣିନଥିଲି। ଆଉ ସେତେବେଳେ ମୁଁ ଯେଉଁ ଆସିଲାରୁ ସେ ଯେଉଁ ମାନେ ପରିଚୟ ଚିହ୍ନା ପରିଚୟ ଚାଲିଲା, ଚାଲିଲା ପରେ ତାପରେ ମୁଁ ଅଭିନୟ କଲି ଗୋଟେ ନାଟକରେ, ନ କହିଲେ କୂଳ ଭାସି ଯାଉଛି। ସେ ଛୋଟ ମାନେ ସେକେଣ୍ଡ ହିରୋଇନର କ୍ୟାରେକ୍ଟର କଲି। କିନ୍ତୁ ଆମ ଦୁଇ ଜଣଙ୍କୁ ଯୋଡ଼ିକି ଏମିତି ହାଇଲାଇଟ୍ କଲେ ପୁରା, ମାନେ ଯେଉଁଟା ମାନେ ସେ ଫିଲ୍ମ ଷ୍ଟୋରି ସେଟା ଗୁଡ଼ା କହିହେବନି।
ଦୈତାରୀ କିଛି କହିଲେନି? ପଚାରିଥିବେ।
ସେ ମତେ କିଛି କୁହନ୍ତିନି, ତାଙ୍କୁ ମତେ କିଛି କୁହନ୍ତିନି। ସେ ଯାହା ଘରେ କୁହନ୍ତି, ମତେ କେବେ ବି ନନା।
ନନା କଣ ବିରୋଧ କରୁଥିଲେ କି?
ବିରୋଧ କରୁଥିଲେ ସେ ତାଙ୍କ ଭାଇକୁ କରୁଥିବେ ଘରେ, ମତେ କିଛି କହିନାହାନ୍ତି। ମତେ କେବଳ ଗୋଟେ ଶବ୍ଦ କହିଥିଲେ, ତମେ ପାଠ ସାଠ ପଢ଼ିକି ଆସିଛ, ସୁନ୍ଦର ଅଛ, ସବୁବେଳେ ଯେଉଁ କାମ ପାଇଁ ଆସିଛ ସେ କାମରେ ମନ ଦିଅ, ଫ୍ୟୁଚର ତମ ବ୍ରାଇଟ୍ ଅଛି, ଏତିକି ମତେ କହନ୍ତି। ମତେ ଆଉ କିଛି ସେ କେବେ ବି କହିନାହାନ୍ତି।
ନାଇଁ, ଦେଖନ୍ତୁ ତୃପ୍ତି, ଯେତେବେଳେ ପ୍ରଥମେ ଆସିଲ କୋଣାର୍କ ପାର୍ଟି, ମାନେ ଓଡ଼ିଶାର ନମ୍ବର 1 ପାର୍ଟି, ପୁଣି ଦୈତାରୀ ପଣ୍ଡା ସେଠି ଅଛନ୍ତି, କିନ୍ତୁ ତୃପ୍ତି ଅଭିନୟ ବିଷୟରେ ଅଆ ଜାଣିନି, ନିଜେ ସ୍ୱୀକାର କରୁଛ, ପୁଣି ଦୈତାରୀ ପଣ୍ଡାଙ୍କ ପାଖରେ ଅଭିନୟ କରିବାକୁ ପଡ଼ିଲା, ପ୍ରଥମେ ପ୍ରଥମେ ଟିକେ ମାନେ ସମସ୍ୟା ହେଇନଥିବ?
ଫାଷ୍ଟ ଡର ଲାଗୁନଥିଲା। ଯାତ୍ରା କ'ଣ ମୋତେ ଜଣା ନଥିଲା ନା, କୌଣସି ସେ ବଡ଼ କଳାକାର ହେଲେ ମୋତେ କାହିଁ ଡର ଲାଗିବ? ମୋତେ ସେ ଲାଇନ୍ରେ ମୁଁ ଏତେବେଳେ ମୁଁ ଫାଷ୍ଟ ମାନେ ତାଙ୍କ ସହିତ ରୋଲ୍ କଲି, ତାଙ୍କ ରୋଲ୍ ସବୁ ଦେଖିଲି। ମୁଁ ଯାତ୍ରା କେବେ ଦେଖିନଥିଲି। ରୋଲ୍ କଲି ଯେତେବେଳେ ତାଙ୍କ ସହିତ, ମୁଁ ମାନେ ଡାଇଲଗ୍ ସବୁ ଶିଖି ଦେଇଥିବି, ତାଙ୍କ ପାଖକୁ ଗଲେ ସବୁ ଭୁଲିଯାଏ। ତାଙ୍କ ପାଖରେ ଯେତେବେଳେ ରୋଲ୍ କଲେ ସବୁ ଭୁଲିଯାଏ। କିନ୍ତୁ ମାନେ ବଡ଼ କଳାକାର ଭବିଷ୍ୟତରେ ମୁଁ ମାନେ ଏବେ ମୋ ଦେଢ଼ଶୁର ବହୁତ କୋଅପରେସନ୍। ମୁଁ ଡାଇଲଗ୍ ଭୁଲିଗଲେ ମୋ କାନ ପାଖରେ କହିଦିଅନ୍ତି।
ଖାଲି ଟିକେ କଥା ଯେ ଆପଣ ଯାତ୍ରା ପାର୍ଟିରେ ଆସିଲେ, 2 ମାସ ପରେ ବାବୁଲି ସହିତ ପୁରା ନିବିଡ଼ ହେଇଗଲେ, କେତେ ଦିନ ପରେ ବାହାଘର ହେଲା?
ସେଇ ତ ହାଉଲିଂ ହେଲା ତ ନିବିଡ଼ କାହିଁ, ନିବିଡ଼ ହବା ସମୟ କାହିଁ? 2 ମାସ ଏମିତି ସାଙ୍ଗ ସାଙ୍ଗ ସାଙ୍ଗ, ହଠାତ୍ ଏମିତି ଡିସିସନ୍ ହେଲା। ମୁଁ ପଚାରିଲି, ତମେ ମୋତେ ବାହା ହବ?
ତମେ କହିଲ, ବାବୁଲି ଆଗେ କହିନାହିଁ?
ନାଇଁ, ସେ ଆଗରୁ ତାଙ୍କ ଘରୁ ବି ପ୍ରସ୍ତାବ ଆସିଛି, ସେସବୁ ବହୁତ କଥା। ତାଙ୍କ ବାପା ମୋତେ ପ୍ରସ୍ତାବ ଦେଇଥିଲେ, ମୁଁ ମନା କଲି। ମୁଁ କହିଲି, ମୁଁ ଯାହା ସାଙ୍ଗେ କଥା ହେବି ତାକୁ ବାହା ହେବି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଲା, ମୁଁ କହିଲି ଜୀବନରେ ତ ଯାହା କଲେ ଜଣକୁ ବାହା ହବ। ବର୍ଷ 19 ବର୍ଷ ହେଇଛି, ଘରେ ବି ମୋ ପାଇଁ।
ଆପଣ ଯେତେବେଳେ ବାବୁଲି କହିଲେ ମତେ ବାହା, ବାବୁଲି ରାଜି ହେଇଗଲେ?
ସେ ମାନେ ଚୁପ୍ ରହିଲେ।
ଏଠି ବସିଛନ୍ତି ବାବୁଲି, ମିଛ କହିବନି, ମିଛ କହିବନି, ବସିଛନ୍ତି।
ନାଇଁ, ମିଛ କହିକି ଲାଭ କ'ଣ? ଚୁପ୍ ରହିଲେ, ମାନେ ମୌନେ ସମ୍ମତି ଲକ୍ଷଣ।
ଲକ୍ଷଣ, ହଁ।
ହାଡୁ ଘର ନମ୍ବର ଆଣିଲି, ଡାଇରେକ୍ଟ ବାପାଙ୍କ ସହିତ କଣ୍ଟାକ୍ଟ କଲି। ସିଏ ଆମ ଘରକୁ ଗଲେ, ଆମ ସିଆଡ଼ୁ ସିଆଡ଼ୁ ବାହାଘର ଫାଇନାଲ। ଆମ ପାଖରେ ଆଉ କଥା ନାହିଁ, ଫାଇନାଲ ହେଇଗଲା। ଏଇ କାଳୀ ପୂଜାରେ ବାହାଘର, ନା ଦୁର୍ଗା ପୂଜାରେ ବାହାଘର, ନା କାଳୀ ପୂଜା ତ କାଳୀ ପୂଜାରେ ବାହାଘର, ନଭେମ୍ବର 4 ନା କେତେ 5ରେ ବାହାଘର।
ବାହାଘର ସରିବା ପରେ ସେ କୋଣାର୍କ ପାର୍ଟି ତ ଆପଣ ସେ ବର୍ଷ ପାଇଁ କଣ୍ଟାକ୍ଟ ଥିଲା, ରହିଥିବେ। ସେଇ ସମୟରେ ଦୈତାରୀ ନନାଙ୍କ ସହିତ ଯେତେବେଳେ ସିନ୍ ପଡେ, ଆମର ଦେଢ଼ଶୁର ଭାଇ କଣ କଲେ?
ଟୋଟାଲ ବନ୍ଦ ହେଇଗଲା ତାଙ୍କ ସହିତ ଆଉ, ମାନେ ସେ ନାଟକରେ ରୋଲ୍ କଲିନି ମୁଁ, ଖାଲି ନାଇଁ କଲିନି। କିନ୍ତୁ ମୁଁ ଗୋଟେ ବର୍ଷ ରହିଲି ସେଠି, କେବଳ ଗୋଟେ ଲେଖା ଡ୍ୟାନ୍ସ କରୁଥିଲି, ରହୁଥିଲି, ମୁଁ ଛାଡ଼ି ନଥିଲି ପାର୍ଟି।
ଏବେ ଆପଣଙ୍କର କ'ଣ ଗୋଟେ ଅଫସୋସ ଆସୁନଥିବ କି ଦୈତାରୀ ପଣ୍ଡାଙ୍କ ପାର୍ଟିରେ ମୋର ଅଭିନୟ କରିବାକୁ ସୁଯୋଗ ମିଳୁନି, ବାବୁଲିକୁ ବିବାହ କରିବା ପାଇଁ ବା ନନାଙ୍କ ସହିତ ଏକାଠି ମୁଁ ଅଭିନୟ କରିପାରୁନି, ମୁଁ ତାଙ୍କର ଭାଇ ବୋହୂ ହେଇଗଲି ବୋଲି?
ସେମିତି କିଛି ଅବସୋସ ନାହିଁ, କାହିଁକି ନା ମୁଁ କରିଛି ଯେତିକି ଦିନ ହଉ ବି ତାଙ୍କ ସହିତ କରିଛି। ସେ ଅବସୋସ ବୋଧେ ଭଗବାନ ସେଟା କାଟି ଦେଇଛନ୍ତି, ଆଉ ଭବିଷ୍ୟତରେ ପଡ଼ିବ। କାରଣ ଆମର ଓଡ଼ିଆ ଟ୍ରାଡିସନ୍, ବ୍ରାହ୍ମଣ ଘର, ସେଟାକୁ ଇଚ୍ଛା ଥିଲେ ବି ସମାଜ ବୋଧେ ଦବ କି ନାହିଁ ଦବ କହିହଉନି। ମାନେ ଦିନକୁ ଦିନ ମଡଲେସ୍ ମାନେ ମଡର୍ଣ୍ଣ ହେଇ ଚାଲିଛି, ହୁଏତ ହେଇପାରେ।
ନନା ତ ମନା କରନ୍ତି ଅଭିନୟ କରିବେନି ନା? କିନ୍ତୁ ବାବୁଲି, ମନ ଭିତରେ ଗୋଟେ ଅଫସୋସ ଥିବ କି ଯେ ମାନେ ଅଭିନେତ୍ରୀ ପତ୍ନୀ ପାଇବିଲି ଯୋଗୁଁ ନନାଙ୍କ ସହିତ ଏକାଠି ଆମେ ଅଭିନୟ କରିପାରୁନି, ଏମିତି ମନ ଭିତରେ କେତେବେଳେ ଭାବନ୍ତି ନା?
ସେଇଟା ତ କ'ଣ କରିବେ, ଆମର ତ ଓଡ଼ିଆ ଘର ପରମ୍ପରାରେ ଅଛି, ଯେହେତୁ ଭାଇ ବୋହୂ ଦେଢ଼ଶୁର ଅଛି ଯେହେତୁ ତାର କିନ୍ତୁ ବହୁତ ଇଚ୍ଛା ଯେ ନନାଙ୍କ ସହିତ ଅଭିନୟ କରିବା ପାଇଁ।
ମାନେ ଘରେ ମା ବାରଣ କରନ୍ତି?
ନା, ମା ବାରଣ କରନ୍ତିନି।
ଯେମିତି ମା ପଚାରନ୍ତି ନନାଙ୍କୁ, ତୋର ଏଥର କେମିତି ପାର୍ଟ ଅଛି ରେ, ତୋର ଚରିତ୍ରଟା କେମିତି ଅଛି, ପଚାରନ୍ତି ନା? ଆପଣଙ୍କୁ ପଚାରନ୍ତି ନା ମା?
ହଁ, ନିଶ୍ଚୟ।
ତୃପ୍ତି ବି ପଚାରନ୍ତି?
ସେ ଆମକୁ ଯେତିକି ନ ପଚାରନ୍ତି, ସପୋଜ ଆମର ମାର୍କେଟରୁ କିଏ ଯାଇଥାନ୍ତି ଯାତ୍ରା ଦେଖିବା ପାଇଁ କି ଗାଁରେ ଦେଖିବା ପାଇଁ ଯାଇଥିବେ, ତାଙ୍କୁ ପଚାରି କେମିତି ମୋ ପୁଅ ଆକ୍ଟିଂ କରିଛି, ମୋ ବୋହୂ କେମିତି ଆକ୍ଟିଂ କରିଛି, ତାଙ୍କ ପାଖରୁ ପଚାରିକି ସେ ବୁଝେ। ଆମ ପାଖରୁ ପଚାରିଲେ ଠିକ ପାଏନି।
ମୁଁ ଦେଖନ୍ତୁ ଯେ ମୁଁ ସୋମନାଥ ଅପେରା କଥା କହୁଛି, ବୋଧେ ତୃପ୍ତି ବି ଥିଲେ, ଆପଣ ବି ଥିଲେ ସେ ନାଟକରେ, ବଦନାମ ଗଳିର ଝିଅ। ସେ ନାଟକଟା ମତେ ବି ମାନେ ହୃଦୟକୁ ଛୁଇଁଲା ଭଳି ନାଟକ। ମୋ ଜାଣିବାରେ ବୋଧେ ତୃପ୍ତିକୁ ବୋଧେ ସେଇ ନାଟକରେ ଦର୍ଶକମାନେ ଜାଣିଲେ, ବଦନାମ ଗଳିର ଝିଅର ଯୋଉ ମାନେ ମେନ୍ ହିରୋଇନ ସିଏ ଥିଲେ, ଆପଣ ଆଣ୍ଟି ହିରୋ ଥିଲେ। ସେ ନାଟକର କିଛି ସଂଳାପ ମନେ ଅଛି?
ଦୁଃଖ କ'ଣ? ଦୁଃଖ ତମେ କାହାକୁ କହୁଛ? ମରିଗଲା ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତାର ମରିବାର ଥିଲା, ସେ ମରିଗଲା। ବାପର ତ ଆଉ ଦିଟା ପୁଅ ଅଛନ୍ତି, ଜଣେ କେହି ମରିଗଲା ବୋଲି ଆମେ କ'ଣ ସମସ୍ତେ ଦୁଃଖରେ ମରିଯିବା? କାଇଁ ତମେ ତ ମଲନି, ନୂଆ ବାହା ହେଇ ହାତ ଧରି ଆସିଥିଲ, 2 ଦିନ ନ ପୁରୁଣୁ ତମ ସ୍ୱାମୀ ମରିଗଲା, ତମେ ତ ପୁଣି ବଞ୍ଚି ରହି ମୋ ସହିତ ଚତୁର୍ଥୀ କରିବାକୁ ବସିଛ। ଭଲ ହେଲା, ମରିବା ରାସ୍ତା ସେ ବାଛି ନେଲା। ବାପର ଅବାଧ୍ୟ ପୁଅ, that ଏ ଖାନଦାନର ପୁଅ ଅବାଧ୍ୟ ହେଲେ ଏମିତି ମରେ। ମୁଁ ମୋ ବାପାଙ୍କର ଆଜ୍ଞାଧୀନ ପୁତ୍ର। ଆଜ୍ଞା।
ବାବୁଲି, ସତ କହିବ, ଆଜି ପର୍ଯ୍ୟନ୍ତ ଯେତେ ନାଟକରେ ଅଭିନୟ କରିଛ, ସବୁଠୁ ମାନେ କୋଉ ଚରିତ୍ରଟା ଆପଣଙ୍କୁ ଭଲ ଲାଗିଛି ଆଉ ଫେଭରେଟ୍ ନାଟକ?
ଆଜ୍ଞା, ବଦନାମ ଗଳି ଝିଅ, ବଦନାମ ଗଳିର ଝିଅ ନାଟକର ଚରିତ୍ର ଆଜ୍ଞା ଗୋଟେ ସ୍ୱତନ୍ତ୍ର ନିଆରା। ସେ ଚରିତ୍ର ଠାରୁ ଆଉ କୌଣସି ଚରିତ୍ର ମୋତେ ଏମିତି ଭଲ ଲାଗିନି ଆଜ୍ଞା।
ବହୁତ ଭଲ ଲାଗେ।
ଆଜ୍ଞା, ବହୁତ।
ତୃପ୍ତି ମ୍ୟାଡାମ, ଆପଣ ବି ବଦନାମ ଗଳିର ଝିଅ ନାଟକରେ ପୁରା ନିଖୁଣ ଅଭିନୟ କରିଥିଲେ। ସେ ଡାଇଲଗ ଗୁଡାକ ମୁଁ ମଧ୍ୟ ସବୁବେଳେ ବାରମ୍ବାର ଲାପଟପରେ ଦେଖେ ସେ ନାଟକଟା। ସେଠି ଗୋଟେ ସଂଳାପ ଆପଣ କୁହନ୍ତୁ।
ମୁଁ ବାହା ହେବାକୁ ଚାହେଁ ଅଶୋକ, 7 କଳସ 8 ଦୀପକୁ ସାକ୍ଷୀ ରଖି ମୁଁ ବାହା ହେବି। କ'ଣ କହିଲ? ଲୁଚିକି ପଳେଇବା, ଲୁଚି ଲୁଚି ଚାଲିଯିବା ତ ମୋ ପାଇଁ ସହଜ କଥା। ଏ ଗଳିର ସବୁ ଝିଅମାନେ ସେୟା କରନ୍ତି, ରକ୍ଷିତାର ଜୀବନ ବିତାନ୍ତି। ମୁଁ କିନ୍ତୁ ବାହା ହେବି, କାହିଁକି ନା ମୁଁ ବଦନାମ ଗଳିର ଝିଅ, ଗୋଟେ ରକ୍ଷିତାର ଝିଅ। ଲୁଚି ଲୁଚି ଚାଲିଯିବା ମୋ ପାଇଁ ସହଜ କଥା। ପ୍ଲିଜ୍ ମୋତେ ଆଉ କିଛି କୁହନି। ମୋତେ ଭଲ ଲାଗିଥିଲା ତ ଫାଷ୍ଟ ବଦନାମ ଗଳି ଝିଅ ମୋ ଜୀବନର ଗୋଟେ ଫାଷ୍ଟ ମୋଡ଼ ଆଣିଥିଲା।
ଆପଣଙ୍କୁ ପରିଚୟ ମଧ୍ୟ ଦେଇଥିଲା।
ତାପରେ ସେକେଣ୍ଡ ଗୋଟେ ଅଢ଼େଇ ଅକ୍ଷର ପ୍ରେମ, ଆଉ ଆସିଥିଲା ଫଗୁଣ ଦେଇଛି ଛଗୁଣ ଦୁଃଖ।
କୋଉ ଚରିତ୍ରଟା ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଥିଲା?
ସବୁଠୁ ଭଲ ଲାଗିଥିଲା ବାବୁ ମୋ ଝିଅର ଦାମ କେତେ।
କୋଉ ଅପେରା?
ବାଘ ଯତୀନ ଲୋକନାଟ୍ୟ।
କିଏ ଥିଲା ମାନେ ନାୟକ କିଏ ଥିଲା ଆପଣଙ୍କ?
ବାପି ନନା।
ବାପି ପଣ୍ଡା ଥିଲେ।
ତିନିଟା ହିରୋ ଥିଲେ, ବାପି ନନା, ବାବୁଲି ବାବୁ ଆଉ ଦୀପ୍ତ ଆଇ।
ବାବୁଲି ବାବୁ ବୋଧେ ଆଣ୍ଟି ହିରୋ ଥାନ୍ତି। ଆପଣ ବାବୁଲିକୁ କୋଉ ଚରିତ୍ର ଦେଖିବାକୁ ଭଲ ଲାଗେ ଆପଣଙ୍କୁ? ନାୟକ, ନା ଖଳନାୟକ ନା ଚରିତ୍ର?
ଦୁଇଟାଙ୍କ କ୍ୟାରେକ୍ଟର ତାଙ୍କୁ ଭଲ, କିନ୍ତୁ ତାଙ୍କୁ ବୁଝନ୍ତିନି କେହି। ଆକ୍ଚୁଆଲି ଗୋଟେ କଳାକାର ସବୁ ଦୁଇଟାଙ୍କ ତାଙ୍କୁ ଭଲ ହୁଏ, ପଜିଟିଭ ବି ବହୁତ ବଢ଼ିଆ ହୁଏ।
ବାବୁଲି ବାବୁ ଏଠି ବସିଛନ୍ତି, ସତ କହିବେ, ଝଗଡ଼ା କ'ଣ ପାଇଁ ଲାଗନ୍ତି ଆପଣ?
ହଁ, ନାଇଁ, ସପୋର୍ଟ। ଝଗଡ଼ା ଆମର ମଜାରୁ ଝଗଡ଼ା।
ମାନେ ହାତାହାତି ହୁଏନି କେତେବେଳେ?
ନାଇଁ, ସେମିତି ମଜାରେ ମଜାରୁ ମଜାରେ ଟିକେ ଝଗଡ଼ା। ଝଗଡ଼ା ନହେଲେ କହନ୍ତି ମାନେ ପ୍ରେମଟା ଭଲ ଆସେନି।
ହଁ, ତାଙ୍କର ଖରାପ ଗୁଣ, ଖରାପ ଗୁଣ କ'ଣଟା ବାବୁଲିଙ୍କର?
କିଛି ନାହିଁ ଥିଲା, କିଛି ନାହିଁ।
ନିଶ୍ଚିତ ଖରାପ ଗୁଣ ଥିବ ନା, ସବୁ ତାକୁ ମାନେ କ୍ଲିନ୍ କରିଦେଇଛ, ଆଣ୍ଟିଭାଇରସ୍
ହଁ, ସବୁ ଆଣ୍ଟିଭାଇରସ୍ କ୍ଲିନ୍।
କ୍ଲିନ୍ ହେଇଯାଏ।
ଏବେ ଭଲ ସ୍ୱାମୀ, ଭଲ ପୁଅ, ସବୁ ଭଲ।
ମାନେ ଏବେ ବୋଧେ ଇଷ୍ଟର୍ଣ୍ଣରେ ଆପଣ ଅଭିନୟ ଜାରି ଥିଲା, ଏ ଲକଡାଉନ ପରେ କିଛି ଚେଞ୍ଜ ଚାଞ୍ଜ ହେଇନି?
ହଁ, ଇଷ୍ଟର୍ଣ୍ଣ। ହଁ, ହେଇଛି, ମଞ୍ଚ ମଞ୍ଜରୀ ଅଛୁ।
ହଁ, ଯାଇଛନ୍ତି। ଆପଣଙ୍କର ମାନେ ଫେଭରାଇଟ୍ ହିରୋ କିଏ? ବାପି ପଣ୍ଡା, ସୁରେଶ, ସୁବାସ।
ସୁଭାଷ ସାଇଙ୍କ ସହିତ ମୁଁ ରୋଲ୍ କରିନି, ସୁରେଶ ନନାଙ୍କ ସହିତ ରୋଲ୍ କରିଛି, ହିରୋଇନ୍ କରିଛି। ବାପି ନନା ଭଲ କୋଅପରେସନ୍ କରନ୍ତି, ଆଉ ସୁରେଶ ନା କରନ୍ତି ଥରେ, ମାନେ ଅଳ୍ପ, ସେତେବେଳେ ନୂଆ, ସେ ଦେଢ଼ଶୁର ଭାଇ ବୋହୂ ଟିକେ ମାନନ୍ତି ତ ଏତେ ଫ୍ରିଲି ମିଶି ପାରନ୍ତିନି।
ଫେଭରାଇଟ୍ ଆପଣଙ୍କର ଭିଲିଆନ କିଏ? ମହେନ୍ଦ୍ର ଦାସ, ସଞ୍ଜୟ ଭୋଳ, ଦାମ ପଣ୍ଡା, ତିନି ଜଣ ଭିତରୁ ଜଣକୁ ଚଏସ୍ କରିବେ।
ମୋତେ ଦାମନା ଭଲ ଲାଗନ୍ତି।
ନା ଫେଭରାଇଟ୍ ହିରୋଇନ୍ କିଏ?
Favourite heroine Mandakini.
Mandakini, Nalini?
Mandakini first.
Mandakini, Mandakini first, ମୁଁ କହିଦେଲି ବୋଲି।
ନାଇଁ ନା, ମନ୍ଦାକିନୀ ପା ମୋର ଫେଭରାଇଟ୍।
ଆପଣଙ୍କର ସନ୍ତାନ କହିଲେ ଗୋଟେ ଝିଅ, ସେ କ'ଣ ହେବାକୁ ଆପଣ ମାନେ ଭଲ ପାଇବେ?
ଗୋଟେ ଝିଅ।
ସେ କ'ଣ ହେଲେ ଆପଣଙ୍କୁ ଭଲ ଲାଗିବ?
ତା ଇଚ୍ଛା ଯାହା ହେଲେ ଭଲ ଲାଗିବ, କିନ୍ତୁ ଭଲ ଲାଇନ୍ରେ ଯାଉ, ଯେଉଁଟା ତା ଖୁସି ସେ ଚୁଜ୍ କରୁ, ଗୋଟେ ଭଲ ମଣିଷ ହଉ, ଯାହା ବି କରୁ, କଳା ଲାଇନ୍।
ବାବୁଲି କ'ଣ ଚାହାନ୍ତି ତାଙ୍କ ଝିଅ କ'ଣ କରିବା ପାଇଁ?
ଆମର ସେମିତି କିଛି ନାହିଁ ଉଦ୍ଦେଶ୍ୟ, କିନ୍ତୁ ଆମ ପାଖାପାଖି ରହୁ, ଯେଉଁଠି ବି ରହୁ, ଆମ ପାଖାପାଖି ରହୁ, ଯାହା।
ହଁ, ଆପଣ ବାବୁଲି, ଆପଣଙ୍କ ମାନେ ଲକଡାଉନ ଭିତରେ ଘରେ ବସିଛନ୍ତି, ଏ ଭିତରେ ଆପଣଙ୍କର ଯେଉଁ ପାର୍ଟିରେ ଥିଲେ ସେ ପାର୍ଟି ବୋଧେ ଅଲଗା ପାର୍ଟିକୁ ଆପଣ ମନସ୍ଥ କରିଛନ୍ତି। ଏ ଲକଡାଉନ ଭିତରେ ଆପଣ ଭାବୁନାହାନ୍ତି କିଛି ମାନେ ଦର୍ଶକଙ୍କ ମତ ବଦଳି ଯାଇଥିବ, ସେଇ ଅନୁସାରେ ଦର୍ଶକ ଆସିବନି?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଦର୍ଶକଙ୍କ ରୁଚି ବହୁତ ବଦଳି ଯାଇଛି। ଆଉ ତାପରେ ତ କ'ଣ କହିବି ଆଜ୍ଞା, ଦୁନିଆ ଘଟଣା ଅଘଟଣ ଘଟିଛି, ଆପଣ ତ ଶୁଣିଥିବେ। ଆଉ ଏମିତି ଆଉ
ମାନେ କଳାକାରମାନେ ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ।
ବହୁତ ଦୁଃଖରେ ଅଛନ୍ତି ଆଜ୍ଞା, ବହୁତ। ସମସ୍ତେ ନୁହଁ, ମାନେ କିଛି କିଛି କଳାକାର ଅଛନ୍ତି ଯେଉଁମାନେ ସ୍ୱଳ୍ପ ଦରମା ପାଆନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି।
କେବେ ବାବୁଲି ହିଞ୍ଜଡ଼ା ରୋଲରେ ଅଭିନୟ କରିଛନ୍ତି?
ନାଇଁ ଆଜ୍ଞା, ସେଇଟା ମୋର ଅଫସୋସ ଆଜ୍ଞା ରହି।
କିନ୍ତୁ ଦୈତ୍ୟ ନନା କରିଛନ୍ତି,
ହଁ, ସେ କରିଛନ୍ତି, ମୋର କିନ୍ତୁ ଆଜ୍ଞା ଗୋଟେ ଅଫସୋସ।
କରିପାରିବେ?
ହଁ, ନିଶ୍ଚୟ ଆଜ୍ଞା, ଯେକୌଣସି ଅଭିନୟ ଅଛି ହଉ ମୁଁ କରିବି ଆଜ୍ଞା।
କରିପାରିବେ। ହଁ, ଆପଣଙ୍କର ଫେଭରାଇଟ୍ କମେଡ଼ିଆନ୍ କିଏ?
ମୋର ଫେଭରାଇଟ୍ କମେଡ଼ିଆନ୍ ଆଜ୍ଞା ରବି ନନା ଆଜ୍ଞା।
ରବୀନ୍ଦ୍ରନାଥ ଏବେ ଅଛନ୍ତି ସେ ତ ଇଣ୍ଡଷ୍ଟ୍ରି ଅଛନ୍ତି।
ଆଜ୍ଞା। ହଁ, ଅଛନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା।
ଆଉ ଫେଭରାଇଟ୍ ଭିଲିଆନ୍ କିଏ? ମୁଁ ତିନିଟା ଅପସନ୍ ଆପଣଙ୍କୁ ଦେବି: ସଞ୍ଜୟ ଭୋଳ, ମହେନ୍ଦ୍ର ଦାସ, ଶୁଭେନ୍ଦୁ।
ଆଜ୍ଞା। ମହେନ୍ଦ୍ର ଭାଇନା ଆଜ୍ଞା।
କେବେ ଏକାଠି ଅଭିନୟ କରିଛନ୍ତି?
କରିନି କିନ୍ତୁ ମହେନ୍ଦ୍ର।
ଫେଭରାଇଟ୍ ହିରୋ? ପ୍ରତାପ, ସୁରେଶ, ଆପଣଙ୍କର ବାପି।
ସମସ୍ତେ ଆଜ୍ଞା, ତିନି ଜଣ ଯାକ ଭଲ ଆଜ୍ଞା, ସମସ୍ତ ସମସ୍ତଙ୍କ ଜାଗାରେ ଭଲ ଅଛନ୍ତି ଆଜ୍ଞା।
ନେକ୍ସଟ ଗୋଟେ ହିରୋଇନ୍ କିଏ ଫେଭରାଇଟ୍ ଆପଣଙ୍କର ତୃପ୍ତି ବ୍ୟତୀତ?
ବର୍ତ୍ତମାନ ନା?
ଆପଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ କୁହନ୍ତୁ।
ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରିରେ ମନ୍ଦାକିନୀ ଅପାଙ୍କ ପରେ ତ ମୁଁ ଆଉ କାହାକୁ ଭାବେନି ଆଜ୍ଞା।
ହିରୋଇନ୍ କେବେ ଏକାଠି ଅଭିନୟ କରିଛନ୍ତି?
ଆଜ୍ଞା। ହଁ, କରିଛି ଆଜ୍ଞା।
ତାଙ୍କ ସହ କେଉଁ ନାଟକ କରିଥିଲେ?
ଆମର ବାଘା ଯତୀନରେ କରିଛି, ବାଜେ ଝିଅକୁ ଛୁଇଁବା ମନା, ଦରିଆ ସୁନ୍ଦରୀ, ଆଉ ଏମିତି ବହୁତ ନାଟକରୁ ଆକ୍ଟିଂ କରିଛି ଆଜ୍ଞା। ବଡ଼ ପାଟି ସବୁବେଳେ କରେ ଆଜ୍ଞା।
ଯୁକ୍ତି କରନ୍ତି?
ନାଇଁ, କଥା ହଉଁ ହଉଁ ସେ ଜାଣିପାରେନି, ବ୍ରେକ୍ ଫ୍ରେକ୍ କିଛି ନଥାଏ ତାର, କୌଣସି କଥା କହିବାର ବ୍ରେକ୍ ନଥାଏ।
ମାଡ଼ ଦିଅନ୍ତି ନା ବଡ଼ ପାଟି ଶୁଣିଲେ? ଆପଣ
ପାଟି କରେ, ପାଟି କଲେ ଟିକେ ସ୍ଲୋ ହେଇଯିବ ପୁଣି।
ମାରନ୍ତି ନା କେତେବେଳେ?
ନା, ମାରାମାରି
ସେ ଆପଣଙ୍କ ମାଆଙ୍କ ପାଖରେ ଆପଣଙ୍କ ନାଁରେ କିଛି ଅଭିଯୋଗ କରନ୍ତି?
ନା, ସେମିତି ନୁହଁ।
କିଛି କେତେବେଳେ ନା?
ନା, କୋଉଠି କ'ଣ ଟିକେ ହେଲେ ପ୍ରୋବ୍ଲେମ୍ ହେଲେ ମାକୁ ଫୋନ୍ କରିକି ଏମିତି।
ଆପଣ କ'ଣ ପୁରା ପଣ କରୁଛନ୍ତି ଦୁଇ ଜଣ ଯାକ ଏକାଠି ଗୋଟିଏ ପାଟିରେ ରହିବେ, ନହେଲେ ଏକାଠି ଅଲଗା ଅଲଗା ପାର୍ଟି?
ହଁ। ନାଇଁ, ଚାନ୍ସ ନାହିଁ ଆଜ୍ଞା।
ଆପଣ ମାନେ ନାୟକ ହେଲେ ସେ ଅଧିକ ମାନେ ଭଲ ପାଆନ୍ତି ନା ଖଳନାୟକ ଭୂମିକାରେ ହେଲେ ସେ ଭଲ ଲାଗେ?
ନା, ଯୋଉଟା ବି କରେ ଭଲ କଲେ ସେ ଭଲ ପାଏ ନାୟକ।
କେତେବେଳେ ଆପଣ ରେକ୍ଟିଫାଇ କରନ୍ତି ନା ଘରେ ଯାଇକି, ଏଇଟା ଭୁଲ ହେଲା?
ହଁ, ନିଶ୍ଚୟ ନିଶ୍ଚୟ, ଏଇଟା ହେଲାନି ଆଜ୍ଞା। ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ନନାଙ୍କ ସହିତ ଏ ବିଷୟରେ କେବେ ଡିସ୍କସନ୍ କରନ୍ତି ନା, ମାନେ କେଉଁ ପାର୍ଟିକି ଯିବି, କ'ଣ କରିବି?
ଆକ୍ଟିଂ କ'ଣ ହେଲା ପଚାରନ୍ତି, କେଉଁ ପାର୍ଟି ଗଲୁ? ମୁଁ ନା ଏ ପାର୍ଟି ଫାଇନାଲ୍ ହେଇନି, ନା ମୁଁ ବୁଝିବି ନା ଅନ୍ୟ କେଉଁ ପାର୍ଟି। ସେ କେଉଁଠି ଯିବା ପାଇଁ ସେ କୁହନ୍ତି ତୁ କଣ୍ଟାକ୍ଟ କରି ଏ ପାର୍ଟିକି ଯୋଗାଯୋଗ କର, ମୁଁ ଫୋନ୍ କରିଛି, ଏମିତି କୁହନ୍ତି ଆଜ୍ଞା।
ଆଉ ଗୋଟେ କଥା ଶୁଣାଯାଉଛି ଯେ ଆପଣଙ୍କ ପୁତୁରା ଜଗା ଏଥର ଗୋଟେ ଯାତ୍ରା ପାର୍ଟିରେ ସେ ମାନେ ଚୁକ୍ତି କରିଛନ୍ତି, ପଇସା ଆଡ଼ଭାନ୍ସ, ଏଇଟା କେତେ ଦୂର ସତ?
ଆଜ୍ଞା। ସେଇଟା ଆଜ୍ଞା ମୁଁ କନଫର୍ମ ନୁହଁ ଆଜ୍ଞା।
ଶୁଣିଛନ୍ତି ନା କେଉଁ ପାର୍ଟି?
ହଁ, ଶୁଣିଛି ଯାତ୍ରା ପାର୍ଟି
କେଉଁ ପାର୍ଟି?
ତ ଶୁଣାଯାଉଛି କ'ଣ ରାଜଧାନୀ ଯିବ, ଆହୁରି କ'ଣ ସେଇ ମଞ୍ଚ ମଞ୍ଜରୀ ବି ଶୁଣାଯାଉଛି।
ସେ ତିନି ଜଣ କଳାକାରଙ୍କ ଭିତରୁ ଆପଣ କାହାର ମାନେ ଭଲ ଲାଗିବ ଆପଣଙ୍କୁ? ବାବୁଲି, ଦୈତାରୀ ନନା, ଜଗା ଭିତରୁ କିଏ ଆପଣଙ୍କୁ, କାହା ଅଭିନୟ ଭଲ ଲାଗେ ଆପଣଙ୍କୁ? ଜଗା ବି ଅଭିନୟ କରିଛନ୍ତି।
ଜଗାର ତ ଆଗରୁ ନେଗେଟିଭ ଥିଲା, ଏବେ ଯୋଉ ଆମ ସିଂହଦ୍ୱାର ଅଭିନୟ ବହୁତ ବଢିଆ ଲାଗୁଛି, ସମସ୍ତଙ୍କଠୁ ଏଇନା ଭଲ ଲାଗୁଛି।
ତିନି ଜଣ ଭିତରୁ କାହାକୁ ଆପଣ ଭଲ ଅଧିକ?
ନନାଙ୍କର ଥିଲା, ନନା ଏବେ ବର୍ତ୍ତମାନ ମାନେ ହଁ, ଏବେ ଏଇ ଏବେ ବର୍ତ୍ତମାନ ପାଇଁ ଜଗା ଭଲ କରୁଛି।
ନାଇଁ, ମୁଁ ଦୈତାରୀ ନନା, ବାବୁଲି, ଜଗା, ତିନି ଜଣ ଭିତରୁ କିଏ? ନମ୍ବର ୱାନ୍ କିଏ ହବ? ଜଗା ଭଲ କରିବ, ଆପଣଙ୍କୁ ଭଲ ଲାଗୁଛି। ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ବାବୁଲି ଆଉ ତୃପ୍ତି, ଯାତ୍ରା ଜଗତର ଗୋଟେ ସଫଳ ଯୋଡ଼ି। ଆଉ ବାବୁଲିଙ୍କ ପରିଚୟ ହେଉଛି ସେ ଦୈତାରୀ ପଣ୍ଡାଙ୍କ ସାନ ଭାଇ। ଆଉ ଏବେ ମଧ୍ୟ ତାଙ୍କ ପୁତୁରା ସିଏ ମଧ୍ୟ ଆସିଗଲାଣି, ଯଦିଓ ବାବୁଲି ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ ଦୈତାରୀ ପଣ୍ଡାଙ୍କ ପୁଅ ଜଗା ସିଏ ମଧ୍ୟ ମଞ୍ଚରେ ପାଦ ଦେଇ ମାନେ ଦେବେ, ମାନେ ଏଇ କରୋନା କଟକଣା ପାଇଁ ହୁଏତ ଏପର୍ଯ୍ୟନ୍ତ ସେ ପାଦ ଦେଇନାହାନ୍ତି, କିନ୍ତୁ ଯଦି ତାଙ୍କ ଚୁକ୍ତି ହେଇସାରିଥିଲା 2020-21ରେ ସେ ଯାତ୍ରାପାଟିରେ ଅଭିନୟ ଜାରି ରଖିଥାନ୍ତେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।